ୟୁନିଟ୍ ପିଛା 1 ଟଙ୍କା 20 ପଇସା କମାଇବାକୁ ଦାବି କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। କାଳବୈଶାଖୀ ନାଁରେ ବାରମ୍ବାର ବିଦ୍ୟୁତ୍ କାଟ କରୁଛି ଟାଟା ପାୱାର। ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ପାଇଁ ଜରିମାନା ଆଦାୟ କରିବାକୁ ଦାବି ହୋଇଛି। ରାଜ୍ୟରେ ଚାଷୀ, ଛୋଟ ଦୋକାନୀ ଓ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯାଉ। ରାଜ୍ୟରେ ସ୍ମାର୍ଟ ମିଟର ସଂଯୋଗ ବନ୍ଦ କର। ବିଜୁଳି କ୍ଷେତ୍ରରେ ସିଏଜି ଅଡିଟ୍ କରିବାକୁ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଦାବି କରିଛି। ଆଗାମୀ ଦିନରେ ଓଡ଼ିଶାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ ତୀବ୍ରରେ ହେବ ବୋଲି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବିଦ୍ୟୁତ୍ ଦର ତାରିଫ ବଢ଼ାଇବା ପାଇଁକି ଯେଉଁ ଉଦ୍ୟମ ଚାଲିଛି, ଆମେ ତାକୁ ନିନ୍ଦା କରୁଛୁ। ସେ ପ୍ରକାର ଉଦ୍ୟମ ଏକ ବ୍ୟାକଡୋର୍ ମାନେ ଇଏରେ ପଛପଟେ ପଶିକିରି ନେଇ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାହା ଯେପରି ORC ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି କରେଇ ନ ଦିଅନ୍ତୁ। ଅପରପକ୍ଷରେ ଆମେ ଯେଉଁ ଦାବି ଆଜି ପର୍ଯ୍ୟନ୍ତ କରିଆସିଛୁ, ୟୁନିଟ୍ ପିଛା ଟଙ୍କାଏ 20 ପଇସା କମାଇବା ପାଇଁକି, ସେ ତୁରନ୍ତ ତାକୁ କମେଇ ଦିଆଯାଉ, ଟଙ୍କାଏ 20 ପଇସା କମେଇ ଦିଆଯାଉ। ଏବଂ ତୃତୀୟ କଥାରେ ଆମେ କହିଛୁ ଯେ ଯେଉଁ ସ୍ମାର୍ଟ ମିଟର ଯେଉଁଟାକ ବସେଇଛନ୍ତି, ସେ ସ୍ମାର୍ଟ ମିଟରରେ କୁହାଯାଇଥିଲା ଯେ ମାଗଣା ବସାଇବା ପାଇଁ 2 କିଲୋୱାଟ୍ ପର୍ଯ୍ୟନ୍ତ ସେମାନଙ୍କର ପଇସା ଆଦାୟ କରାଯାଉଥିବା ଆମ ପାଖରେ ଖବର ପହଞ୍ଚିଛି। ଯେମିତି ସେ ପଇସା ସେମାନେ
ୟୁନିଟ୍ ପିଛା 1 ଟଙ୍କା 20 ପଇସା କମାଇବାକୁ ଦାବି କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। କାଳବୈଶାଖୀ ନାଁରେ ବାରମ୍ବାର ବିଦ୍ୟୁତ୍ କାଟ କରୁଛି ଟାଟା ପାୱାର। ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ପାଇଁ ଜରିମାନା ଆଦାୟ କରିବାକୁ ଦାବି ହୋଇଛି। ରାଜ୍ୟରେ ଚାଷୀ, ଛୋଟ ଦୋକାନୀ ଓ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯାଉ। ରାଜ୍ୟରେ ସ୍ମାର୍ଟ ମିଟର ସଂଯୋଗ ବନ୍ଦ କର। ବିଜୁଳି କ୍ଷେତ୍ରରେ ସିଏଜି ଅଡିଟ୍ କରିବାକୁ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଦାବି କରିଛି। ଆଗାମୀ ଦିନରେ ଓଡ଼ିଶାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ ତୀବ୍ରରେ ହେବ ବୋଲି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବିଦ୍ୟୁତ୍ ଦର ତାରିଫ ବଢ଼ାଇବା ପାଇଁକି ଯେଉଁ ଉଦ୍ୟମ ଚାଲିଛି, ଆମେ ତାକୁ ନିନ୍ଦା କରୁଛୁ। ସେ ପ୍ରକାର ଉଦ୍ୟମ ଏକ ବ୍ୟାକଡୋର୍ ମାନେ ଇଏରେ ପଛପଟେ ପଶିକିରି ନେଇ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାହା ଯେପରି ORC ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି କରେଇ ନ ଦିଅନ୍ତୁ। ଅପରପକ୍ଷରେ ଆମେ ଯେଉଁ ଦାବି ଆଜି ପର୍ଯ୍ୟନ୍ତ କରିଆସିଛୁ, ୟୁନିଟ୍ ପିଛା ଟଙ୍କାଏ 20 ପଇସା କମାଇବା ପାଇଁକି, ସେ ତୁରନ୍ତ ତାକୁ କମେଇ ଦିଆଯାଉ, ଟଙ୍କାଏ 20 ପଇସା କମେଇ ଦିଆଯାଉ। ଏବଂ ତୃତୀୟ କଥାରେ ଆମେ କହିଛୁ ଯେ ଯେଉଁ ସ୍ମାର୍ଟ ମିଟର ଯେଉଁଟାକ ବସେଇଛନ୍ତି, ସେ ସ୍ମାର୍ଟ ମିଟରରେ କୁହାଯାଇଥିଲା ଯେ ମାଗଣା ବସାଇବା ପାଇଁ 2 କିଲୋୱାଟ୍ ପର୍ଯ୍ୟନ୍ତ ସେମାନଙ୍କର ପଇସା ଆଦାୟ କରାଯାଉଥିବା ଆମ ପାଖରେ ଖବର ପହଞ୍ଚିଛି। ଯେମିତି ସେ ପଇସା ସେମାନେ।